ମହିଳାଙ୍କ ନିଆରା ପ୍ରୟାସ, ମଦ ମୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ହଁ ଦର୍ଶକ ବନ୍ଧୁ, ଗୋଟେ ପଟେ ରାଜ୍ୟ ସରକାର ମଦ ବିକ୍ରି ପାଇଁ ଗ୍ରୀନ୍ ସିଗ୍ନାଲ ଦେଉଥିବା ବେଳେ ଏଥିରୁ ରାଜ୍ୟ ସରକାର ମୋଟା ଅଙ୍କର ଟିକସ ମଧ୍ୟ ପାଉଛନ୍ତି। କିନ୍ତୁ ଏହା ଭିତରେ ଏହି ମଦ ପାଇଁ କେତେକ ପରିବାର ମଧ୍ୟ ଧ୍ୱଂସ ହେବାକୁ ବସିଲାଣି। କିଏ ମଦ ପିଇ ଦୁଷ୍କର୍ମ କରୁଛି ତ କିଏ ମଦ ପିଇ ବାଡ଼ିଆ ପିଟା କରୁଛି, ଯାହାକି ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ। ସେ ଦୃଷ୍ଟିକୁ ଆଖି ଆଗରେ ରଖି ନିଜ ଗ୍ରାମରେ ମଦକୁ ରୋକିବା ପାଇଁ ମହିଳାମାନେ ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ପ୍ରଥମେ ମଦ ବିକ୍ରି କରୁଥିବା ଲୋକଙ୍କୁ ଠେଙ୍ଗା ବାଡ଼ି ଧରି ତାଗିଦ କରିଥିବା ବେଳେ ଏବେ ପୁରା ମଦକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ଏମିତିକି ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ। ତେବେ ଏଭଳି ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଚିତ୍ରକୋଟା ଗ୍ରାମରେ, ଯେଉଁଠି ଅନେକ ମହିଳା ଏକାଠି ହୋଇ ଗ୍ରାମକୁ ମଦମୁକ୍ତି କରିବା ପାଇଁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର।
କ'ଣ କହିବେ, ଆପଣ ଯେଉଁ ଦାବିପତ୍ର ଦେଇଛନ୍ତି ତାକୁ ନେଇ କ'ଣ ସରକାର କ'ଣ କହିଲେ?
କଲେକ୍ଟର ସାର୍ଙ୍କ ସହିତ ଏ ବିଷୟରେ ମୁଁ କଥା ହେବି ବୋଲି କହିଲେ।
ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ, କ'ଣ ପାଇଁ ଦାବିପତ୍ର?
ଆମେ ଚିତ୍ରକୋଟ ଗାଁରୁ ଆସିଛୁ। ଆମ ଗାଁରେ ମଦ ମାନେ ବହୁତ ମାତ୍ରାରେ ଲୋକ ବିକୁଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଟୋଟାଲି ମଦ ବନ୍ଦ ହଉ। ମାନେ
ଏ ବିଷୟରେ ଆଗରୁ କାହାକୁ ଜଣେଇଛନ୍ତି?
ଆମେ ଥାନାରେ ଜଣେଇଛୁ, ଆଉ ଥାନାରୁ ବି ବହୁତ ଟାଇମ୍ ଯାଇଛନ୍ତି, ଏକ୍ସାଇଜ୍ ବାଲା ବି ଯାଇଛନ୍ତି, କିନ୍ତୁ କିଛି ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆ ହେଉନାହିଁ ଏ ବିରୋଧରେ। ଆଉ ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କ ପାଖେ ଆସିବା ପାଇଁ ବାଧ୍ୟ ହେଲୁ।
ଏବେ ଯଦି କଲେକ୍ଟର ସାର୍ଙ୍କ ଆଡ଼ୁ କୌଣସି ଆକ୍ସନ୍ ନ ହୁଏ ତାହେଲେ ଆପଣମାନେ ଆଗକୁ କ'ଣ କରିବେ?
ଆମେ ଧାରଣାରେ ବସିବୁ ବୋଲିକିରି ଭାବୁଛୁ।
ମହିଳାମାନେ ତାଙ୍କର ମଦ ବନ୍ଦ କରିବା ପାଇଁ ତାଙ୍କ ଗାଁର କଲେକ୍ଟରଙ୍କୁ ଦେଖା କରିବା ଆସିଥିଲେ। ମୁଁ ଡେପୁଟି କଲେକ୍ଟର ତାଙ୍କ ତରଫରୁ ତାଙ୍କର ମଦ ବନ୍ଦ କରିବାର ଯେଉଁ ଦରଖାସ୍ତ ଅଛି ତାକୁ ଗ୍ରହଣ କଲି ଏବଂ ଏ ବାବଦରେ ମୁଁ କଲେକ୍ଟରଙ୍କୁ ସବିଶେଷ ବିବରଣୀ ଦେଇ କେମିତି ମଦ ବନ୍ଦ ହେଇପାରିବ ସେ ବାବଦରେ ଆଲୋଚନା କରିକି କଲେକ୍ଟର ସାର୍ଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇଦେବି।
ନବରଙ୍ଗପୁର ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।